Hello guys, welcome back to my channel. ଆଜି ହେଉଛି ରଜ, ସୋ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ରଜକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ, ବଟ୍ ଘରେ ରହିକି ସେଲିବ୍ରେଟ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାଠୁ ବଞ୍ଚନ୍ତୁ। ଆଣ୍ଡ ଆଜିର ଏଇ ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ରଜ ସ୍ପେଶାଲ୍ ଭ୍ଲଗ୍, ମାନେ ରଜର ଫର୍ଷ୍ଟ ଦିନରେ ଆଜି ମୁଁ କ'ଣ ସବୁ କରିବି, କେମିତି ରଜକୁ ସେଲିବ୍ରେଟ୍ କରିବି, ସେଇଟା ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଚାଲନ୍ତୁ। ମୁଁ ଏବେ ଜଷ୍ଟ ଉଠିଲି ଆଣ୍ଡ ଏଇ ଭ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ତାପରେ ଆମେ ଦେଖିବା ଦିନସାରା ମୁଁ କ'ଣ କ'ଣ କରିବି। ହ୍ୟାଲୋ, ତ ଏବେ ମୁଁ ଫ୍ରେଶନ୍ ଅପ୍ ହେଇକି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ମୁଁ ଏବେ ସଜବାଜ କିଛି ହେଇନି, ବାସ୍ ଡ୍ରେସ୍ ହିଁ ପିନ୍ଧିଛି। ଏବେ ମୁଁ ଆକ୍ଚୁଆଲି ଟିକେ ଖାଇବି, पहले पेट पूजा फिर काम दूजा, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଅଲରେଡ଼ି 10ଟା ହେଇଗଲାଣି, ତ ମୋ ଖାନା ବି ଆସିଗଲାଣି। ଆଜି ହେଉଛି ଆମର ଇଟଲି ପିଠା ଆଣ୍ଡ ଚଟନି, ତ ଯେଉଁଟାକି ମୋତେ ବହୁତ ପସନ୍ଦ, ସେଥିପାଇଁ ବୋଧେ ମୋତେ ବେଶୀ ଭୋକ ଲାଗୁଛି ଆଜି। ହାଏ, ତ ଏବେ ଆସିଯାଇଛି ମୋ ମେକଅପ୍ କରିବା ପାଇଁ, or else I can say ସଜବାଜ ହେବା ପାଇଁ। ତ ମୁଁ ଏବେ ମୋ ମେକଅପ୍ କରିବି ଆଣ୍ଡ ଦେନ୍ ଯିବି ଫଟୋସ୍ କ୍ଲିକ୍ କରିବା ପାଇଁ। Let's go.
One eternity later.
ରଜରେ ତ ଖାଲି ମେକଅପ୍ ନେଲେ ହେବନି, ବାକି ସଜବାଜ ବି ଦରକାର। ତ ମୁଁ ସେଇ ସବୁ ସଜବାଜ କରିକି ଉପରକୁ ଯାଉଛି, ମାନେ ଛାତକୁ ଯାଉଛି ଆଣ୍ଡ ସେଇଠି ଆପଣଙ୍କୁ ଦେଖେଇବି। ସୋ ୟେସ୍ ଗାଇଜ୍, ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଏଇଟା ହେଲା ମୋ ରଜର ଲୁକ୍ ଏଥରର। I Hope ଆପଣଙ୍କୁ ଏଇ ଲୁକ୍ଟା ଭଲ ଲାଗିବ। ଆପଣଙ୍କୁ ଏଇ ଲୁକ୍ଟା ମୋର କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। So guys, long story short, ଏଇ ଯେଉଁ ଡ୍ରେସ୍ଟା ଆପଣଙ୍କୁ ଟିକେ ଢିଲା ଲାଗୁଥିବ, because ଏଇ ଡ୍ରେସ୍ଟା ଆଜି ହିଁ ଆସିଲା। ଆକ୍ଚୁଆଲି ମୁଁ ଏଇ ଡ୍ରେସ୍ଟା ଅର୍ଡ଼ର କରିଥିଲି, ଏଇଟା ହିଁ ମୋ ରଜର ମେନ୍ ଡ୍ରେସ୍ ଥିଲା, ବଟ୍ କାଲି ଯାଏଁ ଏଇଟା ଆସିନଥିଲା ଆଣ୍ଡ ଏହାର ଡେଲିଭରି ଦେଖାଉଥିଲା 15 ତାରିଖ, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଥିଲା। ବଟ୍ ମାନେ କ'ଣ କହିବି, ଭଗବାନଙ୍କ ଆଶୀର୍ବାଦରୁ ଆଜି ସକାଳେ ହିଁ ଏ ଡ୍ରେସ୍ ମୋ ପାଖକୁ ପଳେଇ ଆସିଲା। ସେଥିପାଇଁ ମୁଁ ଏଇଟା ପିନ୍ଧିଥିଲି। ଟିକେ ଢିଲା ଅଛି, ତାକୁ ମୁଁ ଅଲ୍ଟର କରେଇଦେବି, ଆଜି ପାଇଁ ଚଳିଯିବ ଆଉ। ତ ଗାଇଜ୍, ମୁଁ ଆଜି ଲଗେଇବି ଅଳତା। ମୋତେ ଏମିତି ଅଳତା ଲଗେଇବା ପସନ୍ଦ, ବଟ୍ ମୁଁ ବେଶୀ ଲଗାଏନି, ଆଜି ଲଗେଇବି ତ। ସେମିତି ଦେଖିବାକୁ ଗଲେ ସବୁ ବର୍ଷ ରଜରେ ମୁଁ ବୁଲିବାକୁ ଯାଏ, ଦୋଳି ଖେଳିବାକୁ ଯାଏ। ଆମ ଘରେ ଦୋଳି ନାହିଁ ତ ମୁଁ ପାର୍କ ଯାଏ ଦୋଳି ଖେଳିବାକୁ, ନହେଲେ ମୋ ମାଉସୀ ଘରକୁ ଯାଏ, କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ତ ସିଓର ଯାଏ। ବଟ୍ ଏଥର ଆଉ ଲାଷ୍ଟ ଇୟର୍ ବି ସେମିତି ହେଇଥିଲା, ଏଥର ବି ସେମିତି ଘରେ ହିଁ ରହିବା ପାଇଁ ପଡ଼ୁଛି। ହୋପଫୁଲି ନେକ୍ସଟ ଇୟର୍ ଆମେ ଆଉ ଥରେ ବୁଲିବାକୁ ଯିବା। ବାକି ଏଥର ସ୍ୟାଡ଼୍ ଲାଗୁଛି ସେ କଥାରେ, ବଟ୍ ମାନେ କ'ଣ କହିଲ, ମନଠୁ ଅଧିକ ଆମ ସ୍ୱାସ୍ଥ୍ୟ ଜରୁରୀ। ସେଥିପାଇଁ ମନକୁ କଷ୍ଟ ହେଲେ ଚଳିବ, ବଟ୍ ସ୍ୱାସ୍ଥ୍ୟ ଖରାପ ହେବା ଦରକାର ନାହିଁ। ସେଥିପାଇଁ କୋଭିଡ଼ ଟାଇମ୍ରେ ମୁଁ ତ ବାହାରକୁ କୁଆଡ଼େ ବି ଯାଉନି, ଘରେ ହିଁ ଅଛି ଆଣ୍ଡ ହୋପଫୁଲି ଆପଣ ସମସ୍ତେ ବି ଘରେ ହିଁ ଅଛନ୍ତି। ସୋ ଏବେ ମୁଁ ବସିଛି, ଆମର ହେବ ଗୋଟେ ମିଟିଂ ଜୁମ୍ରେ, ତା ପାଇଁ ଅପେକ୍ଷା କରିକି ବସିଛି ଆଣ୍ଡ ସେଇଟା ହେବ। ଦେନ୍ ବୋଧେ ମାନେ କିଛିଟା ସୁଟ୍ କରିବାର ଅଛି, ସେଇଟା ସୁଟ୍ କରିବି, ଲଞ୍ଚ କରିବି, କାଫି ସାରା କାମ ଅଛି।
ହ୍ୟାଲୋ, ସୋ ଏବେ ମୋର ଗୋଟେ ମିଟିଂ ସରିଲା ଆଣ୍ଡ ଏବେ 2ଟା ବାଜିଲାଣି। ସୋ ମୁଁ ଏବେ ଯିବି ଲଞ୍ଚ କରିଦେବି। ଲଞ୍ଚ ପରେ ମେ ବି ମୁଁ ଟିକେ ସୁଟ୍ କରିବି। ମୋର ସୁଟିଂ ଅଛି କେତେଟା, ଗୋଟେ ଭିଡ଼ିଓଟେ ଇଜି ସାର୍ଥକ ପାଇଁ ହିଁ, ତ ସେଇଟା ମେ ବି କରିବି। ତାପରେ 4ଟା ବେଳେ ମୋର ଗୋଟେ ଫେସବୁକ୍ ଲାଇଭ୍ ଅଛି, ଗୋଟେ ବହୁତ ବଢ଼ିଆ କ୍ୟାମ୍ପେନ୍ ପାଇଁ, ଯେଉଁଟାକି ଆପଣ ଦେଖିସାରିଥିବେ ଏଇ ଭ୍ଲଗ୍ ଆସିଲା ଭିତରେ। 4ଟା ବେଳେ ସେଇଟା ଅଛି, ତ ସେଇଟା କରିବା ପାଇଁ ଯିବି। I'll catch you. ଏବେ ଆଗ ଯିବା ଲଞ୍ଚ କରିଦେବା, କାହିଁକିନା ବହୁତ ଜୋର ଭୋକ ହେଲାଣି ମୋତେ। ହ୍ୟାଲୋ ଗାଇଜ୍, I Hope ଆପଣ ନାଲି ବିନ୍ଦୁ କ୍ୟାମ୍ପେନ୍ ଏବେ ଯାଏଁ ଦେଖି ସାରିଥିବେ ଆଣ୍ଡ ଆପଣଙ୍କୁ ସେଇଟା ଭଲ ଲାଗିଥିବ। ତାର ଯେଉଁ ଲଞ୍ଚଟା ସେଇଟା ସରିଗଲା। ଏବେ ଆଖପାଖ 5ଟା 15-20 ହେଇଛି ଆଣ୍ଡ ଆମେ ଉପରକୁ ଆସିଛୁ। ଯେ ଟିକେ ବହୁତ ବର୍ଷା ହେଉଛି, ବଟ୍ ମୋତେ ଭ୍ଲଗ୍ କରିବା ପାଇଁ ପଡ଼ିବ ଅର୍ I can ସେ ସୁଟ୍ କରିବା ପାଇଁ ପଡ଼ିବ, ଯେହେତୁ ଜି ସାର୍ଥକକୁ ମୋତେ ଗୋଟେ ଦେବାର ଅଛି ଭିଡ଼ିଓଟେ ଆଜି ହିଁ। ବନ୍ଦ କର ସେଇଟା, ବନ୍ଦ କର। ମୋତେ ଜି ସାର୍ଥକକୁ ଆଜି ହିଁ ସେଇ ଭିଡ଼ିଓଟା ଦେବାର ଅଛି, ସେଥିପାଇଁ ମୁଁ ଆଉ ମୋ ଭାଇ ଆସିଛୁ ଏଇ ଉପରେ ସୁଟ୍ କରିବା ପାଇଁ। ଟିକେ ଟିକେ ବର୍ଷା ହେଉଛି, ଅଲମୋଷ୍ଟ ସରିଗଲାଣି, ଆଉ ଟିକେ 5 ମିନିଟ୍ ସାରିକି ଆମେ ତଳକୁ ଯିବୁ, ଦେନ୍ ତଳେ ଆଉ ଗୋଟେ ସୁଟ୍ କରିବାର ଅଛି। Hello guys, checking in after like 1.5 hour. 6:30 ହେଇଛି ଏବେ ଆଣ୍ଡ ଟୁ ବି ଅନେଷ୍ଟ ବହୁତ ହାଲିଆ ହେଇଗଲେଣି। ବାହାର ସୁଟିଂ ସବୁ ଅଲମୋଷ୍ଟ ସାରିଦେଲି, ଏବେ ଭିତର ସୁଟିଂ କରିବି। ଟିକେ କଫି ବ୍ରେକ୍ ହେଇଥିଲା, ଟିକେ କଫି ଚା ସବୁ ପିଆ ହେଲା, ସମସ୍ତେ ମିଶିକି ବସିକି କଥାବାର୍ତ୍ତା ହେଲୁ, କଫି ପିଇଲୁ। ଆଣ୍ଡ ଆଉ ଜମା ପେସେନ୍ସ ନାହିଁ ସୁଟ୍ କରିବା ପାଇଁ, ବଟ୍ ଭିତରେ କେତେଟା ପାର୍ଟ ଅଛି, ସେଇଟା ଆଜି ହିଁ ସୁଟ୍ କରିକି ଦେବା ପାଇଁ ପଡ଼ିବ। Pray for me. So guys, ଏଇ ଭ୍ଲଗ୍ ତଳେ ଆପଣ କମେଣ୍ଟ କରନ୍ତୁ ଯେ ଆପଣ ପହିଲି ରଜ କେମିତି ମନେଇଲେ, କ'ଣ କ'ଣ କଲେ, ଦୋଳି ଝୁଲିଲେ ନା ନାହିଁ। ଆଣ୍ଡ ଗୋଟେ ବହୁତ ହି ସ୍ୟାଡ଼୍ କଥା ଯେ ମୁଁ ଏଥର ରଜରେ, ଏଥର କ'ଣ, ଲାଷ୍ଟ ଇୟର୍ ବି ରଜରେ, ଏଇ ବର୍ଷ ବି ରଜରେ ମୁଁ ଦୋଳି ଝୁଲି ପାରିନି, because ଆମ ଘରେ ଦୋଳି ନାହିଁ। ସବୁ ବର୍ଷ ମୁଁ ମୋଷ୍ଟଲି ପାର୍କ ପଳାଏ, ବଟ୍ ଏଥର ତ ସେୟା ବି ଯାଇ ହେବନି। ଆଣ୍ଡ ପାନ ବି ଖାଇନି ଏବେ ଯାଏଁ ପାନ, because ମୁଁ ଭାଙ୍ଗିବି ମୋ ସୁଟ୍ରେ, ମୋ ପାନ ଭାଙ୍ଗିକି ମୁଁ ଖାଇବି, ତାପରେ ସେଇଟାକୁ ମୁଁ ଭ୍ଲଗ୍ କରିବି।
ଭିତର ସୁଟ୍ଟା ସରିଲା ପରେ ଯେଉଁ ସବୁ ପ୍ରପର୍ଟି ଆସିଥିଲା ପାନର, ସେସବୁ ପାନକୁ ୟୁଜ୍ କରିକି ମୁଁ ଆଉ ମୋ ଭାଇ ବସିକି ପାନ ଭାଙ୍ଗିଲୁ, because Raja ବିନା ପାନରେ ପୁରା ଅଧୁରା। ଆଣ୍ଡ ପାନ ଭାଙ୍ଗିକି ଦେନ୍ ଆମେ ସମସ୍ତେ ମିଶିକି ଖାଇଲୁ।
ସୋ ମୁଁ ପାନ ବନେଇକି ସମସ୍ତଙ୍କୁ ପାନ ବାଣ୍ଟି ସାରିଲିଣି, ଆପଣ ତ ଦେଖିଲେ ମୋ ଭ୍ଲଗ୍ରେ, ଆଉ ନିଜେ ବି ପାନ ଖାଇସାରିଲିଣି, ଯେଉଁଥିପାଇଁ ମୋ ଟିଥ୍ ପୁରା ରେଡ଼୍ ହେଇଯାଇଛି। ବଟ୍ ପାନ ବହୁତ ହି ଟେଷ୍ଟି। ମୁଁ ଲାଇକ୍ ତିନିଟା ଚାରିଟା ଖାଇଦେଲି, ଯେଉଁଟା ଭଲ ନୁହଁ ମୋ ସିଷ୍ଟମ୍ ପାଇଁ, ବଟ୍ ରଜରେ ଖାଇ ହେବ। ଓ ମୋ ସୁଟ୍ ବି ପୁରା ସରିଗଲା। ଆଖପାଖ 9ଟା ହେଇଛି, ମାନେ 8:45 ବାଜିଛି, 9ଟା ହେବା ପାଇଁ ଯାଉଛି। ସବୁ କାମ ସରିଗଲା। ମେ ବି ଏବେ କ'ଣ କରିବି? ଏବେ କିଛି ନାହିଁ, ବାସ୍ ମେକଅପ୍ ଫେକଅପ୍ ଛଡ଼େଇଦେବା, ଡ୍ରେସ୍ଟା ଓହ୍ଲେଇଦେବା, ଯେଉଁଟା ଜମା ଇଚ୍ଛା ନାହିଁ ମୋର ନୂଆ ଡ୍ରେସ୍ ଓହ୍ଲେଇବା ପାଇଁ, ବଟ୍ ଚେଞ୍ଜ ତ କରିବା ପାଇଁ ପଡ଼ିବ। ମୋଷ୍ଟଲି ସବୁ କାମ ସରିଗଲା, ବାସ୍ ସବୁ ଭିଡ଼ିଓସ୍ ପଠେଇବାର ଅଛି। ସେଇଟା ମେକଅପ୍ ଫେକଅପ୍ ଛଡ଼େଇକି ସେଇ କାମଟା କରିଦେବା, ବାକି ସବୁ ହେଇଗଲାଣି। ଫାଇନାଲ୍ ସାରିଦେଲି। ମୁଁ ଭାବିଲି ମୁଁ ଯେତିକି ହାଲିଆ ହେଇଯାଇଥିଲି ମୁଁ ଆଜି କରିପାରିବିନି, ଦେଖିଲା ବେଳକୁ ମୁଁ ସବୁ ସାରିଦେଲି। ମନରେ ଯଦି ତମେ କିଛି ଗୋଟେ ଜିନିଷ ଠାନି ନେବ ନା, ମୋତେ ଏଇଟା କରିବାର ଅଛି, ଯେମିତି ହେଲେ କରିଦେବ। ଯେମିତିକି ଆଜି ମୁଁ ଏତେ ହାଲିଆ ଲାଗୁଥିଲା, ଇଚ୍ଛା ହେଉନଥିଲା, କରିବିନି କରିବିନି କରିବିନି, ତା ଭାବିଲି କରିଦିଏ, ସାରିଗଲା। ସୋ ୟେସ୍, ସବୁ କାମ ମୋର ସରିଗଲା, ସୁଟିଂ ସରିଲା, ରୁମ୍ ସଫା ସରିଗଲା, ଅଲମୋଷ୍ଟ ସରିଗଲା, ଟିକେ ବହୁତ ଅଛି, ସେଇଟା ଚେଞ୍ଜ କରିସାରିଲା ପରେ ଏକା ସାଙ୍ଗେ କରିବି। ଦେନ୍ ବାକି ରହିଲା ଏବେ ମୋ ଫେସ୍ ରୁ ମେକଅପ୍ ଫେକଅପ୍ ଛଡ଼େଇବା ଆଣ୍ଡ ଫଟୋ ସବୁ ଟ୍ରାନ୍ସଫର୍ କରିବା ଆଣ୍ଡ ମେ ବି ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ ଛାଡ଼ିବି ମୁଁ। ସି କାଫି ସାରା ରିଲ୍ସ ବି କରିଛି, ସେଇଟା ବି ଛାଡ଼ିବା ବାକି ରହିଗଲାଣି। ମୁଁ ନା ଯେହେତୁ ସେଲ୍ଫି କ୍ୟାମେରା ରଖୁଛି, ମୋତେ କ୍ୟାମେରା ଦେଖିବା କଥା, ମୁଁ ବାକି ନିଜକୁ ଦେଖୁଛି, ସେଥିପାଇଁ ଯେଉଁ ଆଖିଟା ଏମିତି ଏମିତି ହେଉଛି।
ସୋ ଗାଇଜ୍, ମୁଁ ଚେଞ୍ଜ କରିଦେଲି। ଏବେ ଟିକେ ଚୁଟି ଫୁଟି କାଢ଼ିବା, ମେକଅପ୍ ଫେକଅପ୍ ଛଡ଼େଇବା। ଫାଇନାଲି ଯେଉଁ ଦିନ ସାରାର ମେକଅପ୍ ମୋ ଫେସ୍ରେ ଅଛି, ମୋ ଫେସ୍କୁ ଖରାପ କରୁଛି, ତାକୁ ମୁଁ କାଢ଼ିଦିଏ। ଫାର୍ଷ୍ଟ ଚୁଟିରୁ ଆରମ୍ଭ କରିବି, କାହିଁକିନା ଦେଖୁଥିବେ ମୋ ଚୁଟିର ଅବସ୍ଥା କ'ଣ ହେଲାଣି। ଟେକି ବେକି ଦେଇଥିଲି ଯେତେବେଳେ ଘର କାମ କରୁଥିଲି। ଆଉ ୱାଓ, ଗ୍ରେଟ୍।
One eternity later.
Show ଏବେ 10ଟା ବାଜିଗଲାଣି ଆଣ୍ଡ ଅନୁପମା ଦବ, ତ ମୁଁ ଯାଏ ଆଗ ଅନୁପମାଟା ଦେଖିକି ଖାଇବା ଖାଇଦିଏ। ଅନୁପମା ମୁଁ କେବେ ବି ମିସ୍ କରେ, ଚେଷ୍ଟା କରେ ଯେ କେବେ ମିସ୍ ନ କରେ, କାହିଁକିନା ମୋତେ ସେଇଟା ବହୁତ ଭଲ ଲାଗେ। ଆଣ୍ଡ ଆଜି ତ ଡିନର୍ ବି ହେଇନି, ଲେଟ୍ ହେଇଗଲାଣି, ତ ମୁଁ ଯାଏ, ଡିନର୍ ବି ହେଇଯିବ ଆଣ୍ଡ ଅନୁପମା ବି ଦେଖା ହେଇଯିବ। ଦେନ୍ ମୁଁ ଆପଣମାନଙ୍କୁ କ୍ୟାଚ୍ କରୁଛି। ସୋ ୟା, ଏବେ ମୁଁ ଖାଇସାରିଲିଣି, ଯାଉଛି ମୁଁ ମେକଅପ୍ ଛଡ଼େଇବି, because ବେଶୀ ଟାଇମ୍ ମେକଅପ୍ ମୋର ରହିବା କଥା ନୁହଁ। ଏଇଟା କହି କହି ରାତି 10ଟା ହେଇଗଲା। ସକାଳ 10ଟାରୁ ମୁଁ ଏପର୍ଯ୍ୟନ୍ତ ମେକଅପ୍ ଛଡ଼େଇନି, ବଟ୍ ଏବେ ଛଡ଼େଇଦେବି ଯାଉଛି ଆଣ୍ଡ ଦେନ୍ ଶୋଇବି ଆଉ। ସୋ ମୁଁ ଏବେ ପାଲଟି ଯାଇଛି ଗୋଟେ ଭୂତ, ଯେହେତୁ ମୁଁ ଆଜି ଦିନସାରା ମେକଅପ୍ ୱିୟର୍ କରିଥିଲି ଆଣ୍ଡ ବହୁତ ହିଁ ଝାଳ ବାହାରିଛି ମୋର। ମୁଁ ସେଥିପାଇଁ ଭାବିଲି ଗୋଟେ କ୍ଲେ ମାସ୍କ ଲଗେଇଦେବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେଉଁ କ୍ଲେ ମାସ୍କ ଲଗେଇଛି, ତ ଏଇଟା ହେଉଛି ଆସ୍ତେକ୍ ସିକ୍ରେଟ୍ର ଇଣ୍ଡିଆନ୍ ହିଲିଂ କ୍ଲେ ମାସ୍କ। ଏଇଟା ବହୁତ ହି ବଢ଼ିଆ, ସ୍ପେଶାଲି ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁ, କାହିଁକିନା ମୋର ଏବେ ଆକ୍ଟିଭ୍ ଆକ୍ନେ ଦୁଇ ଚାରିଟା ହେଇଯାଇଛି। ସେଥିପାଇଁ ମୁଁ ୟାକୁ ଲଗେଇ ଦେଇଛି ଟିକେ ଫେସ୍ରେ। 15 ମିନିଟ୍ସ ୱେଟ୍ କରିବି, ଦେନ୍ ୟାକୁ ମୁଁ ୱାଶ୍ କରିଦେବି। ମିନ୍ ୱାଇଲ୍ ମୁଁ ସେୟାର କରିଦେବି ମୋର ସବୁ ଫାଇଲ୍ ଗୁଡ଼ା ଯେଉଁଟା ଆଜି ସୁଟ୍ କରିଛି। ସୋ ୟା।
ସୋ ମୋ ଫେସ୍ ମାସ୍କିଂ ହେଇଗଲା, ମୁଁ ନାଇଟ୍ ସ୍କିନ୍ କେୟାର୍ କରିସାରିଲିଣି ଆଣ୍ଡ ଏବେ ମୁଁ ବହୁତ ହାଲିଆ। ମୁଁ ଏବେ ଜଷ୍ଟ ଶୋଇଯିବା ପାଇଁ ଚାହୁଁଛି, ବଟ୍ ଅନଫର୍ଚୁନେଟଲି ମୋତେ ଏବେ ସବୁ ଫାଇଲ୍ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଦୁଇଥର ଟ୍ରାଏ କଲିଣି ଆଣ୍ଡ ଦୁଇଥର ଯାକ ଫେଲ୍ ହେଲାଣି। ସେଥିପାଇଁ ମୁଁ ବହୁତ ଇରିଟେଟ୍ ହେଇସାରିଲିଣି, but I have to. So ମୁଁ ଏଇଠି ଫାଇଲ୍ ଟ୍ରାନ୍ସଫର୍ କରୁଛି ବସିକି ଆଣ୍ଡ ମୋତେ ମାନେ ଜଷ୍ଟ ଇଚ୍ଛା ହେଉଛି ମୁଁ ଯାଇକି କ୍ରାସ୍ ହେଇଯାଏ, ଯାଇକି ଶୋଇପଡ଼େ। ମାନେ ମୋ ମୁଣ୍ଡ ଏମିତି ବିନ୍ଧୁଛି, ବଟ୍ ମୋତେ ଜାଗିବା ପାଇଁ ପଡ଼ୁଛି, ଫାଇଲ୍ ଟ୍ରାନ୍ସଫର୍ କରିବା ପାଇଁ ପଡ଼ୁଛି, because ମୋତେ ଆଜି ଭିତରେ ଏଇଟା ପଠେଇବାର ଅଛି। ଚାଲୁ ସଂସ୍ଥା ଚାଲୁ, ଦେଖାଯାଉ କେତେବେଳେ ସରୁଛି, କେତେବେଳେ ମୁଁ ଫାଇନାଲି ଶୋଇପାରିବି। ଏବେ ମୁଁ ବସ୍ ଟିକେ କିଛି ୟୁଟ୍ୟୁବ୍ ଭିଡ଼ିଓ ଦେଖିବି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ କ୍ରିଏଟ୍ ତ ଏବେ ବି ଆରମ୍ଭ କଲି, ବଟ୍ ମୁଁ ୟୁଟ୍ୟୁବ୍ର ଗୋଟେ ବହୁତ ବଡ଼ କନଜ୍ୟୁମର୍। ମୁଁ ବହୁତ ୟୁଟ୍ୟୁବ୍ ଦେଖେ। ମୋର କିଛି କାମ ନଥିବ, ବସି ୟୁଟ୍ୟୁବ୍ରେ ୟୁଟ୍ୟୁବ୍ କେଞ୍ଚୁଥାଏ। ମୁଁ ଟୁ ବି ଅନେଷ୍ଟ ସବୁବେଳେ କେଞ୍ଚେ। ଆଣ୍ଡ ଦେଖିବା କ'ଣ ଗୋଟେ ଭଲ ୱେବ୍ ସିରିଜ୍ଟେ କରିବା। କାଲି ଦିନ ସାରା ଦେଖିବି। ଭାବୁଛି କାଲି କାମରୁ ବ୍ରେକ୍ ନେବି, ନା ୟୁଟ୍ୟୁବ୍ ଭିଡ଼ିଓ, ନା ଏଡ଼ିଟିଂ, ନା କିଛି କିଛି ବି କରିବିନି। ବାସ୍ ଆରାମସେ ଗୋଟେ ରଜ ସେଲିବ୍ରେଟ୍ କରିବି, କାହିଁକିନା ଫର୍ଷ୍ଟ ଡେ ରଜ ମୋର ବହୁତ ହେକ୍ଟିକ୍ ଗଲା। ବହୁତ ହି ବେଶୀ କାମ ଥିଲା କରିବା ପାଇଁ, ସବୁ କରୁ କରୁ ବହୁତ ହେକ୍ଟିକ୍ ହେଇଗଲା ସେଡ୍ୟୁଲ୍ଟା। ତ ଭାବିଛି ସେକେଣ୍ଡ ଡେ, ଥର୍ଡ଼ ଡେ ଟିକେ ଏନ୍ଜୟ କରିବି। Let's C, ଯଦି କିଛି କାମ ନ ଆସେ ଅର୍ ଯଦି ଆକ୍ଚୁଆଲି ମୁଁ ନା ଭାବିଥିବି କିଛି କାମ କରିବିନି, କିଛି ନ କଲେ ମୋ ନିଜକୁ ବୋର୍ ଲାଗେ, ତାପରେ କ'ଣଟା କରିବି ବୋଲି ଭାବିବି। ସେଥିପାଇଁ ଦେଖାଯାଉ କ'ଣ ହେଉଛି, କାଲିର ମୁଡ଼୍ କ'ଣ ରହୁଛି। Let's C. First ତ ବାସ୍ ଏବେ ୱେଟ୍ କରୁଛି, ଜଲ୍ଦି ଏଇଟା ସରିଗଲେ ମୁଁ ଯାଇକି ଶୋଇବି। Let's C କେତେବେଳେ ଶୋଇବାକୁ ମିଳୁଛି। ବାଇ ଦ we, ଏବେ 11:30 ହେଲାଣି, 11:28 to be perfect. Let's see କେତେବେଳେ ମୁଁ ଶୋଇପାରୁଛି।
One eternity later.
Show Yes, finally ମୋର ସବୁ କାମ ସରିଲା। ସୁଟିଂ ତ ସରିଯାଇଥିଲା, ଏବେ ଫାଇଲ୍ ଟ୍ରାନ୍ସଫର୍ ସରିଗଲା, ଯେଉଁଟାକି ତିନିଥର କଟିଗଲା ଆଣ୍ଡ ଫାଇନାଲି ହେଲା, ଯେଉଁଟାକି ମୋତେ ବହୁତ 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 ବେଶୀ ଇରିଟେଟିଂ ଲାଗିଲା। ଆଣ୍ଡ ମୁଁ ଆଉ ଥରେ ମୋ ଫେସ୍କୁ ଦେଖୁଥିଲି, କ୍ୟାମେରା ଜାଗାକୁ ନୁହଁ, so sorry for that again. And ହଁ, ତ ସବୁ କାମ ସରିଗଲା ଆଣ୍ଡ ଏବେ ମୁଁ ଟିକେ ଇନଷ୍ଟାଗ୍ରାମ ବି ସ୍କ୍ରୋଲ୍ କରିଦେଲି, ଦୁଇ ଚାରିଟା ପୋଷ୍ଟ ବି କରିଦେଲି ଆଣ୍ଡ ଭ୍ଲଗ୍ ବି କରିଦେଲି, ଜିନିଷ ବି ପଠାଇଦେଲି, ଲ୍ୟାପଟପ୍କୁ ସୁଇଚ୍ ଅଫ୍ ବି କରିଦେବା, which is very important. And ଆଉ କ'ଣ କରିବି? ଆଉ କିଛି କରିବାର ନାହିଁ। I think Raja day one ମୋ ପାଇଁ ସରିଗଲା। I think ଏ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ମୋର ଦିନସାରା ଆକ୍ଟିଭିଟି ତ ଆପଣ ଦେଖିଲେ। ମୁଁ ବେଶୀ ଭ୍ଲଗ୍ କରିପାରିଲିନି, ଯେହେତୁ ମୁଁ ସୁଟ୍ ବି କଲି ବହୁତ ସାରା। ସୁଟ୍ରେ ମୁଁ ଆଣ୍ଡ ମୋ ଭାଇ ଅଛୁ ଦୁଇ ଜଣ, ତ ସେ କ୍ୟାମେରା ଧରିଲା, ମୋର ସୁଟିଂ କଲା। ତ ମୁଁ ଭ୍ଲଗ୍ ଆଉ କେଉଁଠି କରିବି? ଆଉ କିଏ ହେଲେ ମୁଁ ଭ୍ଲଗ୍ କରେଇ ଦିଅନ୍ତି, ବଟ୍ ଚେଷ୍ଟା କଲି କାଫି ସାରା ଭ୍ଲଗ୍ କରିବା ପାଇଁ। This is the starting. I will try to improve, ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବି। ସୋ ୟା, I think ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। If yes, then please like. If ଆପଣ ଚାହୁଁଛନ୍ତି ଯେ ମୁଁ ଏମିତି ଭିଡ଼ିଓ ଆହୁରି ବେଶୀ ଆଣେ, then please comment and please subscribe to my channel. Subscribe ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ସୋ that ଆପଣ ମୋ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବେ। Till then, bye bye and stay safe. Happy Raja to everyone.